ଏକ ନିଆରା ପଦକ୍ଷେପ ନେଲା ସହିଦ ଭଗତ ସିଂ ଯୁବକ ସଂଘ। ଅନ୍ନପୂର୍ଣ୍ଣା ବାଳାଶ୍ରମ ଶିଶୁମାନଙ୍କୁ 13 ଗୋଟି ମଣ୍ଡପରେ ମା କାଳୀଙ୍କ ଦର୍ଶନ କରାଇଲା। କଥାରେ ଅଛି, ଯାହାର କେହି ନାହିଁ ତାକୁ ସ୍ୱୟଂ ଭଗବାନ ସହ। ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମାକାଳୀଙ୍କ ଉତ୍ସବ ଧୁମଧାମରେ ପାଳନ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଫଳରେ ଏହି ଉତ୍ସାହ ଉଦ୍ଦୀପନାରେ ସମସ୍ତେ ବିଭୋର ହେଉଥିବା ବେଳେ ମଣିଷ ଭୁଲି ଯାଇଥାଏ ଯେ ଏହି ପର୍ବର ଉତ୍ସବକୁ ଆଉ ଅନେକ କେହି ବି ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି ଉପଭୋଗ କରିବାକୁ। ହୁଏତ କାହାର ଟଙ୍କା ନଥାଇପାରେ, କି ଅନାଥ ଓ ବେସାରା ହୋଇପାରେ, କିନ୍ତୁ ପ୍ରତି ବଦଳରେ ମନ ଭିତରେ ଅନେକ ଆନନ୍ଦ, ଉଲ୍ଲାସ ଓ ମାଙ୍କ ପ୍ରତି ଶ୍ରଦ୍ଧା ଭରି ରହିଥାଏ। ତାଙ୍କର ବି ଇଚ୍ଛା ଥାଏ ମୀନା ବଜାର ବୁଲିବାକୁ, ତାଙ୍କର ବି ଇଚ୍ଛା ଥାଏ ସମସ୍ତଙ୍କ ଭଳି ଗଣପର୍ବକୁ ଉପଭୋଗ କରିବାକୁ, କିନ୍ତୁ ଏସବୁ ବିଷୟରେ ଭାବିବାକୁ କାହା ପାଖରେ ବେଳ ନଥାଏ। ମନ ଭିତରେ ଲୁଚି ରହିଥିବା ଅସରନ୍ତି ଖୁସି ଆଉ ଭାବନାକୁ ପରିପ୍ରକାଶ କରିପାରିନଥାନ୍ତି ଏମାନେ। ନିଜ ମନର କୋହକୁ ଛାତି ଭିତରେ ଚାପି ରଖି ଖାଲି ମଜବୁରୀରେ ମୁରୁକି ହସିଥାନ୍ତି ଏମାନେ। ଏଭଳି ଏମିତି ପରିସ୍ଥିତିରେ ଏହି ଅନାଥ ବେସାହାରା କୁନି କୁନି ଶିଶୁମାନଙ୍କ ସାହାରା ପାଲଟିଛି ସହରର ଅଗ୍ରଣୀ ସମାଜସେବୀ ସଂଗଠନ ସହିଦ ଭଗତ ସିଂ ଯୁବକ ସଂଘ। ଯାଜପୁର ରୋଡ ସ୍ଥିତ ଅନ୍ନପୂର୍ଣ୍ଣା ବାଳାଶ୍ରମର କୁନି କୁନି ଶିଶୁମାନଙ୍କର ଅନ୍ତର ମନରେ ଟିକେ ସ୍ନେହ, ଶ୍ରଦ୍ଧା ଓ ହସ ଫୁଟାଇବା ପାଇଁ ଆଜି ଭଗତ ସିଂ ଯୁବକ ସଂଘ ପକ୍ଷରୁ ଏକ ନିଆରା ଛୋଟ ପ୍ରୟାସ କରାଯାଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ଦର୍ଶନ କରାଇବା ସହ ଶିଶୁମାନଙ୍କୁ ଦୋଳି ଖେଳାଇଥିଲେ ଏବଂ ମୀନା ବଜାର ପରିଦର୍ଶନ ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଥିଲେ। ସମସ୍ତ ଶିଶୁମାନେ ବ୍ୟାସନଗର ସହରର ଏଭଳି ଏକ ବଡ଼ ଗଣପର୍ବକୁ ଉପଭୋଗ କରି ବହୁତ ଆନନ୍ଦିତ ହୋଇଥିଲେ। ଏଥିରେ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ କଳିଙ୍ଗନଗର ଥାନା ଏସ୍ଆଇ ରାଜେଶ କୁମାର ସେଠୀ। ପିଲାମାନଙ୍କୁ ସୁରକ୍ଷାର ସହ ବିଭିନ୍ନ ମଣ୍ଡପରେ ବୁଲିଥିଲେ। ସଂଘ ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳ ତଥା ସଂଘ ସଦସ୍ୟଙ୍କ ଏଭଳି ଏକ ନିଆରା ନିଷ୍ପତ୍ତିକୁ ସହରରେ ବେଶ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଗତ ସିଂ ଯୁବକ ସଂଘର ସଦସ୍ୟ ରମେଶ ବିଶ୍ୱାଳ, ସନ୍ତୋଷ ସ୍ୱାଇଁ, ଅକ୍ଷୟ ନାୟକ, ଚିନ୍ତାମଣି ମଲ୍ଲିକ, ପରେଶ ଦାସ, ହେମନ୍ତ ନାୟକ, ଗୌରାଙ୍ଗ ସାମଲ, ଅଭିଷେକ ଭୋଇ ଓ ଅଭିଜିତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଓ ଅନ୍ୟପଟେ ଯାହାର କେହି ନାହିଁ ତାର ଭଗତ ସିଂ ଯୁବକ ସଂଘ ରହିଛି ବୋଲି ସଂଘ ସମ୍ପାଦକ ହେମନ୍ତ କୁମାର ଧୀର ଦୃଢ଼ତାର ସହ କହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।